ଆଉ ଗୋଟିଏ ସୁନ୍ଦର ସୁଆଦିଆ ସୁପର ହେଲ୍ଦି ଥାଳି, ଯାହାର ସାମଗ୍ରୀ ଡିଟେଲ୍ସ ପାଇଯିବେ ସବୁବେଳେ ପରି ଏ ଭିଡ଼ିଓରେ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଏବଂ ଏମିତି ଆହୁରି ଢେର ସାରା ବିନା ପିଆଜ ରସୁଣ ରେସିପି ସହିତ ଥାଳିର ରେସିପିର ଲିଙ୍କ୍ ମଧ୍ୟ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ଗୋଟେ କପ୍ କିମ୍ବା 8 ବଡ଼ ଚାମଚ ବେସନ ସହିତ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଅଧା ଚାମଚ, ଅଦା ଓ କଞ୍ଚା ଲଙ୍କାର ଛେଚା ଯାହାକୁ ଅଧା ଚାମଚ ନେଉଛି, ଆଉ ତା ସହିତ ଅଧା ଚାମଚ ଗରମ ମସଲା ମଧ୍ୟ। ସବୁକୁ ଏମିତି ଗୋଳେଇ ନେବା ଦ୍ୱାରା ବେସନର ପିଠା ଯେଉଁଟା ରହିଥାଏ, ସିଏ ଆମର ପ୍ଲେନ୍ ଲାଗିବନି ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗେ ଆଉ ବାସ୍ନା ବି ଆସିଥାଏ। ତ ଏମିତିଆ କରିକି ଏଠି ମୁଁ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି, ଯାହାକୁ ପୁରା ଭଲ ଭାବରେ ଗୋଟେ ଡିରେକ୍ସନରେ ଫେଣ୍ଟି ନେବେ ଯେତେ ଭଲସେ ପାରିବେ, ତାହାଦ୍ୱାରା ଏଥିରେ ଯେମିତି ବିଣ୍ଡା କିମ୍ବା ଲମ୍ପସ୍ ରହିବନି। ଆଉ ଏମିତି ପୁରା ଚିକଣ ଭାବରେ ଫେଣ୍ଟି ନେଲା ପରେ ଏଥିରେ ମୁଁ ଦେଇଦେଉଛି କେବଳ 2 ଚିମୁଟା ଖାଇବା ସୋଡ଼ା, ବେଶୀ ଦେବେନି। ଅଳ୍ପ ଟିକେ ସୋଡ଼ା ଦେଇଦେବା ଦ୍ୱାରା ଇଏ ଆମର ସ୍ପଞ୍ଜି ସ୍ପଞ୍ଜି ପୁରା ଫୁଲା ଫୁଲା ହେଇ ରହିଥାଏ ଆଉ ତା ସହିତ ବେସନ ପିଠା ଭିତରକୁ ବଢ଼ିଆ ସେ ଝୋଳ ସୋକ୍ ହେଇକି ନରମ ନରମ ଲାଗିଥାଏ। ତ ଏମିତି ଦେଖନ୍ତୁ, ଏଠି ମୁଁ ଭଲସେ ପୁରା ଫେଣ୍ଟି ନେଲା ପରେ ଏଠି ଆମର ବ୍ୟାଟର ହେଇଗଲା ବିଲକୁଲ ରେଡ଼ି, ଯେଉଁଥିରେ କି ଆମେ ବେସନର ପିଠା ତିଆରି କରିବା ବିନା ଛାଣିକି ହେଲ୍ଦି ୱେରେ। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ତାୱା ଭଲ ଭାବରେ ଗରମ କରିନେଇଛି, 2 ଚାମଚ ତେଲ ଦେଇଦେଉଛି ଆଉ ତା ସହିତ ଏ ପିଠାକୁ ଆମେ ଦେଇଦେଲା ପରେ ଭଲସେ ସବୁଆଡ଼େ ସ୍ପ୍ରେଡ୍ କରିନେବା ଆଉ ଆକୁ କଭର୍ କରିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଟିକେ ସମୟ ୱେଟ୍ କରିଯିବେ। ଏଠି ଦେଖିପାରୁଛନ୍ତି କେମିତି ଉପରକୁ ଟିକେ ଟିକେ ଫୁଟକା ସବୁ ବାହାରିଗଲାଣି, ଯେହେତୁ ଆମେ ସୋଡ଼ା ଦେଇଥିଲେ, ଆଉ ତା ସହିତ ଉପରଟା ଟିକେ ଟିକେ ଶୁଖା ବି ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆପଣ କେୟାରଫୁଲି ପୁରା ଉଲଟେଇବେ ପାତିଆ ସାହାଯ୍ୟରେ। ତାପରେ ପୁଣି ଥରେ ଅନ୍ୟ ପାଖକୁ ବି ଭଲସେ ସିଝେଇ ନେବା ପାଇଁ, ଭାଜି ନେବା ପାଇଁ ଆଉ ଟିକେ କଭର୍ କରିକି ଛାଡ଼ିଦେବା ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏମିତି କରିକି ଦେଖନ୍ତୁ, ପାଖାପାଖି 6-7 ମିନିଟ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ବିଲକୁଲ ଭଲସେ ରେଡ଼ି ହେଇଯାଇଥାଏ ଭାଜି ହେଇକି। ଆଉ ତା ସହିତ ମଧ୍ୟ ଏମିତି ଚେକ୍ ବି କରିପାରିବେ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ। 3-4ଟା ଜାଗାରୁ ଦେଖନ୍ତୁ ମୁଁ ଚେକ୍ କରୁଛି, ଏ ଆମର କିଛି ବି ଓଦା ବ୍ୟାଟର ଛୁରୀରେ ଆସୁନି ଆଉ ବଢ଼ିଆ ପୁରା କ୍ରିସ୍ପି କ୍ରିସ୍ପି ହେଇକି ବଢ଼ିଆ ସେ ଭିତର ଯାଏଁ ସିଝିଛି। ତ ଏଠି ଆମର ଏ ବେସନ ପିଠା ହେଇଗଲା ବିଲକୁଲ ରେଡ଼ି, ଯେଉଁଟା ଆମେ ବେସନ ତରକାରୀରେ ଦେବା, କିନ୍ତୁ ଆକୁ ପ୍ରଥମେ ଆଗେ ଫ୍ୟାନ୍ ତଳେ ଆମେ ଥଣ୍ଡା କରିନେବା। ଆଉ ତା ଭିତରେ ଆଳୁ ତରକାରୀ କିମ୍ବା ବେସନର ଝୋଳ ବନେଇବା ପାଇଁ ଏଠି ମୁଁ ଗରମ ଥିବା କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଯେଉଁ ବି ଜିନିଷ ଏଠି ଆପଣଙ୍କୁ ପସନ୍ଦ ନାହିଁ କିମ୍ବା ପୂଜା ବ୍ରତ ଦିନ ବନାଉଛନ୍ତି, ଖାଉନାହାନ୍ତି, ତେବେ ତାକୁ ବିଲକୁଲ ସ୍କିପ୍ କରିପାରିବେ କିମ୍ବା ତା ଜାଗାରେ କ'ଣ ନେବେ ଯଦି ଜାଣିପାରୁନାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ତେଲ ଏମିତି ଗରମ ହେଇଗଲା ପରେ ଗୋଟିଏ ତେଜପତ୍ର, ଅଧା ଇଞ୍ଚ ଡାଲଚିନି, 2ଟି ଗ୍ରୀନ୍ ଗୁଜୁରାତିକୁ ଏମିତି ଖଣ୍ଡ କରିକି ଦେଇଦେବେ, ତାହାଦ୍ୱାରା ଗରମ ତେଲକୁ ଗଲା ପରେ ଆଉ ଦେହକୁ ଛିଟକି ନଥାଏ। ଅଧା ଚାମଚ ଜିରା ଆଉ 2ଟି ଶୁଖା ଲଙ୍କା ଦେଇକି ଭଲସେ ପୁରା ଫୁଟେଇ ନେଲା ପରେ ଗୋଟେ ବଡ଼ ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା, ତା ସହିତ ଗୋଟେ ବଡ଼ ସାଇଜ୍ର ଟମାଟର କଟା, ଅଳ୍ପ ଟିକେ ଲୁଣ, ସବୁକୁ ଦେଇକି ଗୋଳେଇ ନେବେ। ଆଉ ଟମାଟୋ ଯେମିତି ଭଲସେ ସିଝିକି ନରମ ହେଇଯିବ, କଭର କରିଦେବେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଅଧା ଚାମଚ ଆଉ ଧନିଆ ଗୁଣ୍ଡ ଅଧା ଚାମଚ, ସବୁକୁ ଦେଇକି କେବଳ କିଛି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଗୋଳେଇ ନେଲା ପରେ ଏମିତିଆ 2ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ହାତରେ ଖଣ୍ଡ କରି କରି ଦେଇଦେବା ଆଉ ଭଲସେ ଚାପି ଚାପି ଗୋଳେଇ ନେବା କିମ୍ବା ଯେତେ ଭଲସେ ପାରିବେ ଆକୁ କଷି ନେବେ ଲୋ ଫ୍ଲେମ୍ରେ, ତାହାଦ୍ୱାରା ସିଝା ଆଳୁର ଟେଷ୍ଟ ଆଉ ବାସ୍ନା ଚାଲିଯିବ। ଆଉ ଏମିତିଆ କିଛିଟା ଆଳୁକୁ ଚକଟି ନେବା ଦ୍ୱାରା ଝୋଳ ଆମର ବହଳିଆ ବି ଟିକେ ହେଇଯାଏ। ତ ଏଠି ମୁଁ ଆଉ ଅଧା ଚାମଚ କସୁରୀ ମେଥି ଦେଇକରି ମଧ୍ୟ ଭଲସେ ଗୋଳେଇକି ଆଳୁକୁ କଷି ନେଇଛି ପୁରା 3 ମିନିଟ୍ ପାଇଁ। ଏବେ ଟାଇମ୍ ଆସିଯାଇଛି ଏଥିରେ ପାଣି ଦେବାର। ତ ଏଠି ମୁଁ ହାଲକା ଗରମ ପାଣି ଦେଇଦେଉଛି, ଗୋଟେ ଗ୍ଲାସ୍ରୁ ଟିକେ ଅଧିକା କିମ୍ବା ପାଖାପାଖି ଦେଢ଼ ଗ୍ଲାସ୍। ଆଗରୁ ଟିକେ ଅଧିକା ପତଳା କରିକି ଆକୁ କରିଥିବେ, କାରଣ ଯେହେତୁ ଆମେ ବେସନର ପିଠା ଏଥିରେ ଦେବା, ଅଧିକା ପାଣି ସୋକ୍ କରିଥାଏ, ସେଥିପାଇଁ ଏମିତି ଆପଣ ଆଗରୁ ଟିକେ ପାଣି ଅଧିକା ଦେଇଥିବେ, ନହେଲେ ତ ପରେ ଆପଣ ଚାହିଁଲେ ଯଦି ବେଶୀ ବହଳିଆ ବି ହେଇଯାଉଛି, ହାଲକା ଗରମ ପାଣି ଆବଶ୍ୟକ ଅନୁସାରେ ଦେଇ ବି ପାରିବେ। ତ ଏଠି ମୁଁ ଆଉ ଟିକେ ଲୁଣ ଦେଇଦେଇଛି କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ। ଆଉ ତା ସହିତ ମଧ୍ୟ ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଆକୁ ଆମେ କଭର୍ କରିକି ଏ ଝୋଳକୁ ଆଉ କିଛି ସମୟ ପୁରା ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଆଉ ତା ଭିତରେ ଏଠି ମୁଁ କାଟି ନେଉଛି ଥଣ୍ଡା କରି ନେଇଥିବା ବେସନର ପିଠା, ଯେଉଁଟା ଆମେ ଆଗରୁ ବନେଇଥିଲେ। ତ ଆକୁ ଏମିତିଆ ଧାରୁଆ ଛୁରୀ ସାହାଯ୍ୟରେ ଟିକେ ତେଲ ଲଗେଇକି କାଟି ନେବେ ତ ଆରାମସେ କଟି ଯାଇଥାଏ। ତ ଏମିତି ଏଠି ଦେଖନ୍ତୁ, ଆ ଭିତରେ ଇଏ ପୁରା 5 ମିନିଟ୍ ପାଇଁ ଝୋଳ ବି ଆମର ହେଇଗଲା କିମ୍ବା ଆଳୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି। ଆର କନସିଷ୍ଟେନ୍ସି ବି ଦେଖନ୍ତୁ। ଏମିତି ଆଗରୁ ଝୋଳିଆ କିମ୍ବା ପତଳା ପତଳା ଟିକେ ରଖିଥିବେ, କାରଣ ଏ ବେସନର ପିଠାକୁ ଏଥିରେ ଦେଲା ପରେ ଟିକେ ରହିଗଲା ପରେ ଅଧିକା ପାଣି ସୋକ୍ କରିକି ଆହୁରି ପୁଣି ବହୁତ ବହଳିଆ ହେଇଯାଇଥାଏ। ତ ଏମିତିଆ ବେସନର ପିଠାର ପିସ୍ ଗୁଡ଼ିକ ଆ ଭିତରେ ଦେଇଦେବେ। ପୁରା ଲାଷ୍ଟକୁ ମନେ ରଖନ୍ତୁ, ଯେତେବେଳେ ଆପଣ ଖାଇବା ବାଢ଼ିବେ କିମ୍ବା ତରକାରୀକୁ ବାଢ଼ିବେ, ନହେଲେ ତ ଅଧିକା ପୁରା ଝୋଳ ଭିତରେ ସବୁ ରହିକି ପୁରା ସବୁଗୁଡ଼ିକ ଆମର ଗୁଣ୍ଡ ଗୁଣ୍ଡ ଭଳିଆ ବେସନର ପିଠା ହେଇଯାଇଥାଏ କିମ୍ବା ବହୁତ ଭିଜି ଯାଇଥାଏ ଆଉ ଖାଇଲା ବେଳକୁ ସେତେ ଟେଷ୍ଟ ବି ଲାଗେନି। କେବଳ ଗୋଟେ ମିନିଟ୍ ପାଇଁ ଆକୁ ଗୋଳେଇ ନେଇଛି ଲୋ ଫ୍ଲେମ୍ରେ। ଲାଷ୍ଟକୁ ଏଥିରେ ମୁଁ ଅଧା ଚାମଚ ଗରମ ମସଲା ଆଉ ଢେର ସାରା କଟା ଧନିଆ ପତ୍ର ଦେଇକି ହାଲକା ହାତରେ ସବୁକୁ ଗୋଳେଇ ନେଉଛି। ଏଠି ଆମର ରେଡ଼ି ହେଇଗଲା ବାସ୍ନା ଆଉ ସ୍ୱାଦରେ ଭରପୁର ଗରମା ଗରମ ବେସନ ଝୋଳ କିମ୍ବା ବେସନ ତରକାରୀ, ଯାହା ଗରମ ଭାତ ସହିତ ତ ବହୁତ ବଢ଼ିଆ ଲାଗିଥାଏ, ତା ସହିତ ରୁଟି, ପରଟା କିମ୍ବା ପୁରୀ ସହିତ ମଧ୍ୟ। ଏବେ କାଙ୍କଡ଼ ଆଉ ଆଳୁ ଭଜା ତିଆରି କରିବା ପାଇଁ ଗରମ ଥିବା ପ୍ୟାନ୍ରେ 2 ଚାମଚ ତେଲ ଦେଇକି ସେଥିରେ ଅଧା ଚାମଚ ସୋରିଷକୁ ଭଲସେ ଫୁଟେଇ ନେଇଛି। ତାପରେ ଅଦା ଓ କଞ୍ଚା ଲଙ୍କାର ଛେଚା ଅଧା ଚାମଚ ଦେଇକି ସାଙ୍ଗେ ସାଙ୍ଗେ ନ ଛିଟକିବା ପାଇଁ ଏମିତି କଭର୍ କରିଦେବା। ଆଉ କିଛି ସେକେଣ୍ଡ ପରେ କଭର୍ ଖୋଲିକି ଆକୁ ଏମିତି ଭାଜି ନେବା ଟିକେ ଖାଲି। ତା ସହିତ ଏଠି ମୁଁ ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଳୁ କାଙ୍କଡ଼କୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଉ ତା ସହିତ ଅଧା ଚାମଚ ଧନିଆ ଗୁଣ୍ଡ। ସବୁକୁ 3-4 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଗୋଳାଇ ନେଲା ପରେ ଦେଇଦେବା ଆଳୁ ଆଉ କାଙ୍କଡ଼କୁ। ଏଠି ମୁଁ ଆକୁ ଏମିତି ସମାନ ସାଇଜ୍ର ଗୋଲ ଗୋଲ କରିକି କାଟିଛି, ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କାଟିପାରିବେ। ଏମିତିଆ ସୁନ୍ଦର ବି ଦେଖାଯାଇଥାଏ ଆଉ ସମାନ ସମୟରେ ସିଝିଥାଏ ସମାନ ଆକାରରେ ପରିବା କାଟିଥିଲେ। ତ ଏମିତିଆ କରିକି ଭଲସେ ସବୁକୁ ଗୋଳେଇ ନେଇକି ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି, ବେଶୀ ବି ଦେବାନି, ଖୁବ୍ କମ୍। ଏଠି ମୁଁ 4-5 ଚାମଚ ପାଣି ଦେଇଛି। ଆଉ ଆକୁ ଏବେ ଆମେ ସିଝେଇ ନେବା କଭର୍ କରିକି ଲୋ ଫ୍ଲେମ୍ରେ। ତ ପାଖାପାଖି 5 ମିନିଟ୍ ପରେ ଏଠି ଆପଣ ଦେଖିପାରୁଛନ୍ତି ଇଏ ଆମର ଭାଜି ହେଇଯାଇଛି ଆଉ ତା ସହିତ ସିଝି ବି ଗଲାଣି ପାଖାପାଖି 70%। ତ ଏଇ ସମୟରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଭରିକି ବେସନ ଆଉ ତା ସହିତ ଗୋଟେ ଚାମଚ ତେଲ। ଏଠି ଆମକୁ ସବୁ ଜିନିଷକୁ ହାଲକା ହାତରେ ଗୋଳେଇବାର ଅଛି, କାହିଁକିନା ଏ ସିଝି ଯାଇଛି, ନହେଲେ ଭାଙ୍ଗିଯିବ। ତ ଏମିତିଆ କରିକି ଆକୁ ପୁରା ଲୋରେ କିମ୍ବା ସିମ୍ରେ ରଖିକି ଏବେ ଓଲଟେଇ ପଲଟେଇକି କିଛି ସେକେଣ୍ଡକୁ ଥରେ ଲେଖା ଭାଜିବାର ଅଛି, ଯେମିତି ଇଏ ମୁସମୁସିଆ ହେଇଯିବ। ତ ଆଉ 4-5 ମିନିଟ୍ ଭିତରେ ଦେଖନ୍ତୁ ଲୋ ଫ୍ଲେମ୍ରେ ଆକୁ ମୁଁ ଭାଜି ନେଇଛି ଆଉ କେତେ ସୁନ୍ଦର ଦେଖନ୍ତୁ ଆର କଲର୍ ସବୁ ଆସିଛି। ବିଲକୁଲ ଏମିତି ଆସିବା ଦରକାର, ପୁରା ମୁସୁମୁସିଆ ଗରମା ଗରମ, ଇଏ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଇଏ ହେଇଗଲା ଏଠି ବିଲକୁଲ ରେଡ଼ି। ଆକୁ ମୁଁ କାଢ଼ି ନେଉଛି, କିନ୍ତୁ ମନେ ରଖନ୍ତୁ ଗରମ ଥିଲାବେଳେ କୌଣସି ବି ଭଜାକୁ କଭର୍ କରିବେନି କିମ୍ବା ଘୋଡ଼େଇବେନି, ନହେଲେ ତ ସେଇ ଷ୍ଟିମ୍ ବାଜିକି ପ୍ଲେଟ୍ରେ ପୁଣି ଥରେ ଭଜା ଉପରେ ପାଣି ପଡ଼ିକି ନରମ ହେଇଯାଇଥାଏ। ତ ଏବେ ଏଠି ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ତ ଇଏ ଆମର ଏଇ କାଙ୍କଡ଼ ଆଳୁ ଭଜା, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ ପଖାଳ ହେଉ କିମ୍ବା ଗରମ ଭାତ ସହିତ ଗରମା ଗରମ ଖାଇବା ପାଇଁ। ତାପରେ ଗୋଟେ ନୂଆ ପ୍ରକାରର ଅତି ସୁଆଦିଆ ପରିବା ଦିଆ ଶାଗ ଭଜା ତିଆରି କରିବା ପାଇଁ ଏଠି ମୁଁ 2 ଚାମଚ ତେଲକୁ ପ୍ରଥମେ ଗରମ କରିନେଲା ପରେ ଭାଜି ନେଉଛି ବଡ଼ିକୁ, ଯେଉଁଟାକି ବଢ଼ିଆ ପୁରା କ୍ରଞ୍ଚି ଟେଷ୍ଟ ଶାଗରେ ଦେଇଥାଏ। ତ ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇକି ଭାଜି ନେବେ, ଯେମିତି ବିଲକୁଲ ଏମିତି ବ୍ରାଉନ୍ କଲର୍ ଆସିଯିବ। ଆଉ କାଢ଼ି ନେବାକୁ ପରେ ୟୁଜ୍ କରିବା ପାଇଁ ବଳକା ତେଲରେ ମଧ୍ୟ ଅଧା ଚାମଚ ସୋରିଷ, ଗୋଟେ ଶୁଖା ଲଙ୍କା ଦେଇକି ଭଲସେ ଫୁଟେଇ ନେଉଛି ଲୋ ଫ୍ଲେମ୍ରେ। ଆଉ ତା ସହିତ ଏଠି ମୁଁ ପରିବା ଦେଇଦେଉଛି, ଯାହାକୁ ସମାନ ଭାବରେ ପୁରା ପତଳା ପତଳା କରି କାଟି ନେଇଛି। ପରିବାରେ ରହିଛି ଏଠି ମୋର କାଙ୍କଡ଼, ବୋଇତ କଖାରୁ ଆଉ ଆଳୁ। ଆପଣ ପସନ୍ଦ ଅନୁସାରେ ନେଇଯିବେ ପରିବାକୁ। ଆଉ ତା ସହିତ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଉ ପରିବା ଆଉ ଶାଗକୁ ଦେଖିକି ଅଳ୍ପ ଲୁଣ ଦେଇଦେଇଛି, କିମ୍ବା ଆପଣ ସ୍ୱାଦ ଅନୁସାରେ ଦେଇଦେବେ। ଆଉ ସବୁକୁ ଏବେ ଆମେ ଭାଜି ନେବା। ପରିବାକୁ ଟିକେ ତେଲରେ ଭାଜି ନେବା ଦ୍ୱାରା ଆହୁରି ଟେଷ୍ଟ ବଢ଼ିଯାଇଥାଏ। ତ ଲୋ ଫ୍ଲେମ୍ରେ କେବଳ ଗୋଟେ ମିନିଟ୍ ପାଇଁ ଭାଜି ନେଲା ପରେ ଏବେ ଏଥିରେ ଦେଇଦେବା ଶାଗକୁ। ଏଠି ମୁଁ କୋଶଳା ଶାଗକୁ ନେଇଛି, ତାର ମୂଳ ଭାଗକୁ ଟିକେ ଖାଲି ଛିଡ଼େଇ ନେଲା ପରେ ଭଲସେ ଧୋଇକି ନେଇଛି, ଆପଣ ଚାହିଁଲେ କାଟିପାରିବେ। ଆଉ ତାପରେ ଆକୁ ଖାଲି ଟିକେ ନରମ ହେବା ଯାଏଁ କଭର୍ କରିନେବା। ତାପରେ ଏଥିରେ ଦେଇଦେଉଛି 4-5 ଛିଟା ପାଣି କିମ୍ବା ଆବଶ୍ୟକ ଅନୁସାରେ ପରିବା ଆଉ ଶାଗ ସିଝିବା ପାଇଁ ଦେଇଦେବେ। ବେଶୀ ପାଣି ଦେବେନି, କାରଣ ଏମିତି ବି ଜଲ୍ଦି ଶାଗ ଆଉ ପରିବା ପତଳା କଟା ହେଇଛି ତ ସିଝି ଯାଇଥାଏ। ତାପରେ ଆକୁ ଏବେ ଆମେ କଭର୍ କରିକି ସିଝେଇ ନେବା କିଛି ସମୟ ପାଇଁ ଲୋ ଫ୍ଲେମ୍ରେ। ଆଉ 3-4 ମିନିଟ୍ ପରେ ଦେଖନ୍ତୁ ଇଏ ସିଝି ଆସିଲାଣି। ଏବେ ଏଥିରେ ଦେଇଦେଉଛି ଭାଜି ରଖିଥିବା ବଡ଼ିକୁ, ତା ସହିତ 2 ବଡ଼ ଚାମଚ ନଡ଼ିଆର କୋରା, ଯେଉଁଟାକି ଶାଗର ଟେଷ୍ଟକୁ ଆହୁରି 2-3 ଗୁଣା ବଢ଼େଇ ଦେଇଥାଏ। ଯେହେତୁ ଏଠି ମୁଁ ନଡ଼ିଆ କୋରା ନେଉଛି, ଚିନି ନେଉନି, ନହେଲେ ତ ପରିବା ଦିଆ ଶାଗରେ ହାଲକା ଚିନି ଦେଇଦେବେ ତ ଆହୁରି ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ଏଠି ମୁଁ ବଢ଼ିଆ ରଙ୍ଗ ଆସିବା ପାଇଁ ଦେଇଦେଇଛି ଗୋଟେ ବଡ଼ ଚାମଚ କୋରି ନେଇଥିବା ବିଟ୍ରୁଟ୍କୁ। ଇଏ ଅପସନାଲ୍ ଅଛି, ନହେଲେ ବହୁତ ସୁନ୍ଦର ଲାଗିଥାଏ ଆଉ ଟେଷ୍ଟ ମଧ୍ୟ ଆସିଥାଏ। ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଲା ପରେ ଲାଷ୍ଟକୁ ଗୋଟେ ଚାମଚ ତେଲ ଦେଇକି ଆକୁ ଖାଲି କଭର୍ କରି ନେଉଛି କିଛି ସେକେଣ୍ଡ ପାଇଁ। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖିପାରିଲେ କେତେ ସୁନ୍ଦର ଆମର ସହଜରେ ତିଆରି ହେଇଗଲା ଅତି ସୁଆଦିଆ ଏଠି ଆମର ଏ ଶାଗ ଭଜା, ଯେଉଁଟାକି ସୁନ୍ଦର କଲର୍ ଆସିବା ସହିତ ଆକୁ କାଢ଼ିଲା ମାନେ ଝଟପଟ ପରସି ନେବେ ପଖାଳ ଭାତ ହେଉ କିମ୍ବା ଗରମ ଭାତ ସହିତ। ତାପରେ ଏବେ ବାସ୍ନାରେ ଭରପୁର ଗୋଟେ ସୁନ୍ଦର ପିଙ୍କ ରାଇତା ତିଆରି କରିବା ପାଇଁ ଏଠି ମୁଁ ଗୋଟେ ଚାମଚ ତେଲକୁ ଭଲସେ ଗରମ କରିନେଲା ପରେ ସେଥିରେ ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବଲ୍ ସ୍ପୁନ୍ ସୋରିଷ ଦେଇକି ଭଲସେ ଫୁଟେଇ ନେଇଛି। ଆଉ ଏଥିରେ ଆମେ ଭାଜି ନେବା ବିଟ୍ରୁଟ୍କୁ। ତ ଏଠି ଦେଖିପାରୁଛନ୍ତି ବିଟ୍ରୁଟ୍କୁ ମୁଁ ଚୋପା ଛଡ଼େଇକି ଭଲସେ ତାକୁ କଦୁକସ କିମ୍ବା ଗ୍ରେଟ୍ କରି ନେଇଛି। ଏମିତି ପତଳା ପତଳା କରିକି କରିବେ, ଯାହାକୁ ଆମକୁ ଭାଜିବାର ଅଛି ତାର କଞ୍ଚା ଟେଷ୍ଟ ଆଉ ରାଗିଣିଆ ଟେଷ୍ଟ ଚାଲିଯିବା ପାଇଁ।
କିମ୍ବା ଆପଣ ଚାହିଁଲେ ଆକୁ କଞ୍ଚା ବି ୟୁଜ୍ କରିପାରିବେ। ଏମିତି ଭାଜି ନେଲେ ଘିଅ କିମ୍ବା ତେଲରେ ଆହୁରି ଟେଷ୍ଟ ବଢ଼ିଯାଇଥାଏ। ତା ସହିତ ସାଇଡ଼୍ରେ ମଧ୍ୟ ସମାନ ସମୟରେ ଭାଜି ନେଉଛି ଭୃସଙ୍ଗ ପତ୍ର, ଆଉ ତା ସହିତ କଦ୍ଦୁକସ କରି ନେଇଛି 1 ଇଞ୍ଚ ଅଦାକୁ ଆଉ ଗୋଟେ କଞ୍ଚା ଲଙ୍କାକୁ କାଟି ବି ନେଇଛି। ତ ଏମିତି କରିକି ଲୋ ଫ୍ଲେମ୍ରେ ଆକୁ କେବଳ 1 ମିନିଟ୍ ପାଇଁ ଭାଜି ନେଇଛି। ଆଉ ତା ସହିତ ଏଥିରେ ମୁଁ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ବିଟ୍ରୁଟ୍କୁ ଦେଖିକି ଲୁଣ ଦେଇ ଦେଇକି ଭଲସେ ଗୋଳାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ତା ସହିତ ଏଠି ମଧ୍ୟ ଫେଣ୍ଟି ନେଉଛି ପୁରା ଭଲସେ ଚିକଣ କରିକି 1 କପ୍ ଫ୍ରେଶ୍ ଦହିକୁ, ଯେଉଁଟାକି 125 ଗ୍ରାମର ଅଛି। ବିଟ୍ରୁଟ୍ ଅପେକ୍ଷା ଦହିର ପରିମାଣ ଟିକେ ଅଧିକା ନେଇଥିବେ। ଆଉ ଇଏ ଯେହେତୁ ବେଶୀ ପତଳା ହୁଏନି କି ବେଶୀ ବହଳିଆ ନାହିଁ, ଏଥିରେ ମୁଁ ଆଉ ଅଳ୍ପ ଟିକେ ପାଣିକୁ ଦେଇଦେଇଛି। ଆଉ ତା ସହିତ ଅଳ୍ପ ଟିକେ ଚିନି, ହାଲକା ମିଠା ରହିଲେ ବଢ଼ିଆ ଲାଗିଥାଏ, କିମ୍ବା ଇଏ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ ଚିନିକୁ, ନହେଲେ ସ୍କିପ୍ କରିପାରିବେ। ତ ଭଲସେ ସବୁକୁ ଫେଣ୍ଟି ନେଲା ପରେ ଏଥିରେ ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଦେଇଦେଉଛି ଭଜା ଜିରା ଗୁଣ୍ଡ, ତା ସହିତ ସମାନ ପରିମାଣର ଚାଟ୍ ମସଲା ଆଉ କଳା ଗୋଲମରିଚର ଗୁଣ୍ଡ ମଧ୍ୟ ସମାନ ପରିମାଣର, ତା ସହିତ ସ୍ୱାଦ ଅନୁସାରେ କଳା ଲୁଣ। ସବୁ ଜିନିଷକୁ ଦେଇକି ଭଲ ଭାବରେ ଫେଣ୍ଟି ନେଲା ପରେ ଭାଜି ରଖିଥିବା ବିଟ୍ରୁଟ୍କୁ ଦେଇକି ମଧ୍ୟ ଭଲସେ ଗୋଳେଇ ନେବା। ଆଉ ତା ସହିତ ଏଠି ମଧ୍ୟ ଆହୁରି ସୁନ୍ଦର ରଙ୍ଗ ଆସିବା ପାଇଁ ଆଗରୁ ଚିପୁଡ଼ି ରଖିଥିବା କଞ୍ଚା ବିଟ୍ରୁଟ୍ର ରସକୁ ଏଥିରେ ମୁଁ ରଖିଦେଇଥିଲି, ଯେଉଁଟାକି ଆହୁରି ସୁନ୍ଦର ପିଙ୍କ ରଙ୍ଗ ଦେଇଥାଏ ନ୍ୟାଚୁରାଲି। ନହେଲେ ତ ଆପଣ ପିଙ୍କ ରଙ୍ଗର କିମ୍ବା ରୋଜ୍ କଲର୍ର ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ତ ସବୁକୁ ଗୋଳେଇ ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମର କେତେ ସୁନ୍ଦର ରଙ୍ଗ ଆସିଛି। ପିଙ୍କ ରାଇତା ଆମର ହେଇଗଲା ବିଲକୁଲ ରେଡ଼ି, ଯେଉଁଟାକି ଛୁଙ୍କ ଦେଇଛନ୍ତି ତ ବହୁତ ବଢ଼ିଆ ବାସ୍ନା ଆସିଥାଏ, ଚଟପଟା, ହାଲକା ମିଠା, ବହୁତ ହେଲ୍ଦି ବି ହେଇଥାଏ। ଥଣ୍ଡା ଥଣ୍ଡା ଆକୁ ଖାଇଲେ ବହୁତ ଟେଷ୍ଟ ବି ଲାଗିଥାଏ। ତାପରେ ଏବେ ବାଇଗଣ ତାୱା ଭଜା ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଗୋଟିଏ ବାଇଗଣ, ଯେଉଁଟାକି ଏମିତି ଆପଣ ନେବେ ଲମ୍ବା ସାଇଜ୍ର କମ୍ ମଞ୍ଜି ଥିବା କଷି ବାଇଗଣ, ଯେଉଁଟାକି ବହୁତ ଟେଷ୍ଟ ଲାଗିବା ସହିତ ସୁନ୍ଦର ବି ଦେଖାଯାଇଥାଏ। ତ ଆକୁ ଏଠି ମୁଁ ଭଲସେ ଧୋଇ ନେଲା ପରେ ଲମ୍ବା ଲମ୍ବା ଆକାରରେ କାଟି ନେଉଛି, ପତଳା ମୋଟା ଯେମିତି ଆପଣଙ୍କୁ ପସନ୍ଦ ସେଇ ଅନୁସାରେ ଆପଣ କାଟିପାରିବେ। ଆଉ ବାଇଗଣ ଗୁଡ଼ିକୁ ଦେଖିକି ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ହଳଦୀ ଗୁଣ୍ଡ କିଛି, କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଅଦା ଆଉ କଞ୍ଚା ଲଙ୍କାର ଛେଚା ଅଧା ଚାମଚ, ଆଉ ତା ସହିତ ଅଳ୍ପ ଟିକେ ତେଲ ଦେଇକି ପ୍ରଥମେ ସବୁକୁ ବାଇଗଣରେ ଲଗେଇ ନେବା, ଯେମିତି କୋଟ୍ ହେଇଯିବ ପ୍ରଥମେ ମସଲା ସବୁ। ଆଉ ତା ସହିତ 1 ଚାମଚ ଚାଉଳର ଗୁଣ୍ଡ ଦେଇକି ଭଲସେ କୋଟ୍ କରିନେବା। ଆକୁ ଦେବା ଦ୍ୱାରା ବାଇଗଣ ଭଜା ଅଧିକା ସମୟ ଟିକେ କ୍ରିସ୍ପି ହେଇକି ରହିଥାଏ। ତ ଦେଖିଲେ ଇଏ ହେଇଗଲା। ଆକୁ ଭାଜିବା ପାଇଁ ଏଠି ମୁଁ ତେଲକୁ ଭଲସେ ଗରମ କରି ନେଉଛି ପ୍ୟାନ୍ରେ, ଆଉ ଗୋଟି ଗୋଟି କରିକି ଏ ବାଇଗଣ ଗୁଡ଼ିକୁ ଥୋଇକି ତାକୁ ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଚାହିଁଲେ କଭର୍ କରିପାରିବେ, ନହେଲେ ବିନା କଭର୍ରେ ବି ଓଲଟେଇ ପଲଟେଇ ଭାଜି ନେବେ, ଯେମିତି ଉପର ଟିକେ କ୍ରିସ୍ପି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ଭିତର ମଧ୍ୟ ସିଝିଯିବ। ବାଇଗଣ ଯେହେତୁ ଲୁଣ ଦିଆଯାଇଛି ତ ବହୁତ ଜଲ୍ଦି ସିଝି ଯାଇଥାଏ। ତ ଏଠି ଦେଖନ୍ତୁ 3-4 ମିନିଟ୍ ଭିତରେ ଇଏ ହେଇଗଲା ବିଲକୁଲ ରେଡ଼ି ଆମର ଏ ଭଜା ବାଇଗଣର। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଉଛି ଆଉ ସବୁ ଜିନିଷକୁ ନେଇକି ଆମର ଥାଳି ସଜେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ଆଜି ନେଇଯାଉଛି ଗରମା ଗରମ ପ୍ଲେନ୍ ଅରୁଆ ଭାତ ଉପରେ କିଛି ଖାଇବା ଘିଅ, ତା ସହିତ ଆଳୁ ବେସନ ଝୋଳ କିମ୍ବା ବେସନ ତରକାରୀ, ସୁନ୍ଦର ସୁଆଦିଆ ପରିବା ଦିଆ ଶାଗ ଭଜା, ସାଙ୍ଗକୁ ମୁସୁମୁସିଆ କାଙ୍କଡ଼ ଆଳୁ ଭଜା, ତା ସହିତ ପିଙ୍କ କଲର୍ର ବିଟ୍ରୁଟ୍ ରାଇତା, ବାଇଗଣ ତାୱା ଭଜା। ଆଉ ଏଠି ମୁଁ ବେସନ ପିଠାକୁ କାଟି ନେଇଥିଲି, ଯେଉଁଟା ବଳି ଯାଇଛି ତାକୁ ବି ସଜେଇ ନେଇଛି। ତ ଦେଖିପାରିଲେ ଏଠି ଆମର ଏ ସୁନ୍ଦର ସୁଆଦିଆ ସୁପର ହେଲ୍ଦି ବିନା ପିଆଜ ରସୁଣର ଥାଳି କେତେ ସୁନ୍ଦର ଦେଖାଯାଉଛି। ଆରାମସେ କେଉଁ ବି ସମୟରେ ଆକୁ ଏମିତିଆ ତିଆରି କରିପାରିବେ। ତେବେ ଆପଣ ମଧ୍ୟ ପ୍ରୋସେସ୍ରେ ଡିଶ୍ ଗୁଡ଼ିକୁ ତିଆରି କରନ୍ତୁ ଘରେ। କେଉଁ ଡିଶ୍ଟି ଆପଣଙ୍କୁ ଅଧିକା ପସନ୍ଦ ଲାଗିଲା କିମ୍ବା ଆଗକୁ ବନେଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।